ଆଜି ତ ଖୁସିର କଥା, ପ୍ରତ୍ୟେକ ଦିନ ତ ଖୁସି ଲାଗି ରହିଛି। ଆଜି ଆମର କିଛି ପିଲା ଆସିଥିଲେ, ପ୍ରାୟ 100 ଖଣ୍ଡେ ପିଲା ଆସିଥିଲେ। ଏଠି ଭୋଜି ଭାତ କଲେ ଆଉ ସମସ୍ତଙ୍କ ମୁହଁରେ ଭଗବାନ ଈଶ୍ୱର ରାମ କୃଷ୍ଣ ହରି ସମସ୍ତଙ୍କ ମୁହଁରେ ଶୁଭା ଯାଉଥିଲା। ହେଲେ ମୁଁ ତାଙ୍କୁ ବୁଝେଇଲି ଯେ ପ୍ରକୃତରେ ଯଦି ଭଗବାନ ଈଶ୍ୱର ହରି ବାହାରେ କେଉଁଠି ଅଛନ୍ତି, ତାହେଲେ ସମାଜରେ ଅନେକ ଅଘଟଣ ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି, ହେଲେ ତାର ତ ସମାଧାନ କାହିଁ କେହି କରିପାରୁନାହାନ୍ତି? କେହି ଟିକିଏ କଥା ହେଲେ କିଏ ରାମ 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 24 ଘଣ୍ଟା ଜପୁଛି ତ କିଏ ରାମ କୃଷ୍ଣ କୃଷ୍ଣ କହିକି 24 ଘଣ୍ଟା ଜପୁଛି, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଜପି ଚାଲିଛନ୍ତି। ଆଗକୁ ଆସୁଛି ଆମର ବିରାଟ ଏକ ରଥଯାତ୍ରା। ସେ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଲୋକ ମଧ୍ୟ ବଳି ପଡ଼ିଯିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ବଳି ପଡ଼ିଯିବେ। ହେଲେ ଭାରତବର୍ଷର ଏମିତି ଗୋଟେ ଲୋକ ନାହିଁ ସେ ବିଧର୍ମରେ ଅଛି। ସମସ୍ତେ କୌଣସି ନା କୌଣସି ଧର୍ମକୁ ଗ୍ରହଣ କରିନେଇଛନ୍ତି। ଯଦି ସମସ୍ତେ କିଏ ରାମକୁ ଡାକୁ, କିଏ କୃଷ୍ଣଙ୍କୁ ଡାକୁ, କିଏ ହରିକି ଡାକୁ, ଜଗନ୍ନାଥକୁ ଡାକୁ, ଶାରଳା ଡାକୁ, ତେଣୁ ଯେତେ ନାଁ ଅଛି ସେଇ ନାଁ ଅନୁସାରେ ସମସ୍ତେ ଡାକି ଚାଲିଛନ୍ତି। ହେଲେ ଏମାନଙ୍କ ଭିତରେ ରୋଗ, ଶୋକ, ପରିତାପ ଇଏ ତ କାହିଁ ଦୂର ହେଇପାରୁନି। ତେଣୁ ଯଦି ଜଣେ କେହି ବଳଶାଳୀ ଲୋକକୁ, ବଳବାନ ଲୋକ ଜଣେ ଜଳରେ ବୁଡ଼ି ଯାଇଛି ବା ଜଳରେ ପଡ଼ିକି ଉବୁଟୁବୁ ହେଉଛି, ଉଦ୍ଧାର ହେଇପାରୁନି, ସେ ସେଠୁ ଡାକ ମାରିବ, ଭାଇ ରାମ ଭାଇ କି ଶ୍ୟାମ ଭାଇ କିମ୍ବା କୈଳାସ ଭାଇ କି ଗୋପାଳ ଭାଇ, ମୋତେ ଟିକେ ରକ୍ଷା କର, ରକ୍ଷା କର, କିଏ ଅଛ ଜଣେ ରକ୍ଷା କର। ଡାକିଲା ପରେ ଇଏ ଲୋକ ଜଣକ ସେ ଦଉଡ଼ି ସାହାଯ୍ୟରେ ହଉ, ବାଉଁଶ ପକେଇକି ହଉ, ପହଁରିକି ହଉ, ତାକୁ ସେ ନେଇକି ଆସିବ। ହେଲେ ଭାରତବର୍ଷର ଯେତେ ଲୋକ ପ୍ରାୟ ସେତେ ଧର୍ମ ଅଛି। ବିଭିନ୍ନ ମଣିଷର ବିଭିନ୍ନ ପ୍ରକାର ଧର୍ମ। ହେଲେ କେହି ଧର୍ମ କ'ଣ ଇଏ ସମାଜର ଲୋକମାନଙ୍କୁ ମାନେ ରୋଗ ଦାଉରୁ, ଦୁଃଖରୁ, ଇଏ ପରିତାପ ବନ୍ଧନରୁ କେହି କ'ଣ ଉଦ୍ଧାର କରିପାରୁନି? ଯଦି ବି କେହି ଭଗବାନ ଜଣେ ଅଛି, ଅନେକ ଲୋକ କୁହନ୍ତି ସେ ଉପରବାଲା ଅଛି ଚଲାଉଛି, ଉପରବାଲା ଅଛି ଦେଖୁଛି। ଆରେ ଯଦି ଉପରବାଲା ଅଛି ଦେଖୁଛି, କିଏ ଜଣେ ଭୁଲ କଲା ତାକୁ ମୁଁ ଦଣ୍ଡ ଦେମି କେମିତି? ତାକୁ ମୁଁ ମାରୁଛି କେମିତି? ତେଣୁ ଇଏ ସବୁ ହେଉଛି ଶୈତାନିଆ ବୁଦ୍ଧି, ଶୈତାନ। ତେଣୁ ଇଏ ଶୈତାନ ବୁଦ୍ଧି ବାହାର ନ କରି ଆପଣଙ୍କ ହୃଦୟ ଭିତରେ ଥିବା ବୁଦ୍ଧିକୁ ଚିନ୍ତନ କରନ୍ତୁ, ନିଜ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରନ୍ତୁ, ଆଉ ନିଜ ଭିତରେ ଥିବା ମନକୁ ସୁପରିଚାଳିତ କରନ୍ତୁ। ତାପରେ ଦେଖିବେ ଆପଣଙ୍କର କେତେ ସୁଖ ମିଳିବ। ଆପଣ ବାହାରେ ଭ୍ରମୁଛନ୍ତି, ବାହାରେ ଭ୍ରମୁଛନ୍ତି, ମେଳା ମୌସୁକ ଭଲ ମନ୍ଦ କରି, ଯାତ୍ରା କରି, ତୀର୍ଥ କରି, ବ୍ରତ କରିକି ଆପଣ ସବୁରେ ମଧ୍ୟ ଦୁଃଖ ଅଛି। ଆପଣ ଯେତେ ତୀର୍ଥ ବ୍ରତ କରୁଛନ୍ତି, ଗଙ୍ଗା ଗୟା ଗୋଦାବରୀ ଯେତେ ବୁଲିବେ ସେତେ ଆପଣଙ୍କର ଶରୀର ପୀଡ଼ା ହେବ। କିନ୍ତୁ ଆପଣ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ନିଜ ଭିତରେ ମନକୁ ଲଗେଇକିରି, ନିଜ ଭିତରେ ଆଖି ନାକ କାନ ପାଟି ବନ୍ଦ କରିଦେଇକିରି 3 ଘଣ୍ଟା ଆପଣ ଶୋଇଯାଆନ୍ତୁ, ଦେଖିବେ ଆପଣଙ୍କୁ ଅପାର ଶକ୍ତି ମିଳିବ, ଅପାର ସୁଖ ମିଳିବ। ତେଣୁ ଆପଣ କାଠ ପଥର ଜଡ଼କୁ ଛାଡ଼ି ନିଜ ଭିତରର ଶବ୍ଦକୁ ଶୁଣନ୍ତୁ, ନିଜ ଭିତରେ କିଏ ଶକ୍ତି ଅଛି। ତେଣୁ ମୁଁ ନିଜେ ଅଛି, ଆଉ ମୋର ମଧ୍ୟ ଜନ୍ମକର୍ତ୍ତା ପିତାମାତା ଅଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଦେଖିବେ ଭଗବାନ ଈଶ୍ୱରଙ୍କର ଆଶୀର୍ବାଦ ଅପେକ୍ଷା ଆପଣ ନିଜର ପିତାମାତା ଆଉ ସ୍ୱାମୀକୁ ମଥା ଲଗାଇ ପ୍ରଣାମ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ସବୁଠାରୁ ବିରାଟ ଆଶୀର୍ବାଦ ମିଳିଯିବ, ସବୁ ଦୁଃଖ ଆପଣଙ୍କର ଅପସରିଯିବ।
ତେଣୁ ପିତା ମାତା ସ୍ୱାମୀ ହେଉଛନ୍ତି ପରମ ଦେବତା। ତେଣୁ ତାଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ପିତାମାତାଙ୍କୁ ଚରଣ ସ୍ପର୍ଶ କରିକି ପ୍ରଣାମ କରନ୍ତୁ। ଆଉ ନାରୀମାନେ ମଧ୍ୟ ନିଜର ସ୍ୱାମୀକୁ ପ୍ରଣାମ କରନ୍ତୁ ପାଦ ଧରିକି। ଦେଖିବେ, ଆପଣଙ୍କୁ ଲକ୍ଷ୍ମୀ ସଦୃଶ ବନେଇଯିବେ। ଯେତେ ନାରୀମାନେ ସମସ୍ତେ ହେଉଛନ୍ତି ଏ ସଂସାରରେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ମାନେ ହିଁ ସ୍ୱାମୀକୁ ଯଦି ପ୍ରଣାମ କରନ୍ତି, ତାହେଲେ ହେବେ ଲକ୍ଷ୍ମୀ। ଯିଏ ସ୍ୱାମୀକୁ ପ୍ରଣାମ ନ କରେ, ଷ୍ଟାଇଲ୍ ମାରିକିରି ବୁଲେ, ସେ ଅଲକ୍ଷଣୀ ସତରେ। ତେଣୁ ସ୍ୱାମୀ ଖରାପ ହେଇପାରେ, ବାପା ମା ଖରାପ ହେଇପାରନ୍ତି, ତାର ଅର୍ଥ ନୁହେଁ ଯେ ଆମକୁ ଜନ୍ମ ଦେଇନାହାନ୍ତି। ତେଣୁ ମୋର ପ୍ରିୟ ସଜ୍ଜନ ଜନ, ତେଣୁ ଆପଣଙ୍କୁ ମୋର ଗୋଟିଏ ମିନତି, ଆପଣ ପ୍ରତ୍ୟେକ ଦିନ ପିତାମାତାଙ୍କ ଚରଣ ଧରିକି ଆଶୀର୍ବାଦ ନିଅନ୍ତୁ, ପ୍ରଣାମ କରିକି। ଦେଖିବେ, ଆପଣଙ୍କର ସମସ୍ତ ଦୁଃଖ, ରୋଗ, ପରିତାପ, ବନ୍ଧନ ସବୁ ଦୂର ହେଇଯିବ। ଆପଣଙ୍କର ସମସ୍ତ ଅଭାବ ମଧ୍ୟ ଦୂର ହେଇଯିବ। ଜୟ ଜୀ।